ମା ତାରିଣୀଙ୍କର ଚଇତିପର୍ବ ପାଳନ ପାଇଁ ପ୍ରସ୍ତୁତି ବୈଠକ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁରେ ମା ତାରିଣୀଙ୍କର 87ତମ ଚଇତିପର୍ବ ପାଳନ ପାଇଁ ଦ୍ୱିତୀୟ ତଥା ପୂର୍ଣ୍ଣାଙ୍ଗ ପ୍ରସ୍ତୁତି ବୈଠକ ମା ତାରିଣୀଙ୍କ ମନ୍ଦିର ପରିସରରେ ଥିବା ବୈଠକ ଗୃହରେ ଅନୁଷ୍ଠିତ ହୋଇଛି। ଘଟଗାଁର ସମସ୍ତ ପ୍ରଶାସନିକ ଅଧିକାରୀ, ପୋଲିସ, ମନ୍ଦିର ପ୍ରଶାସନ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟ ଏବଂ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଚଳିତ ବର୍ଷ ଚଇତିପର୍ବ କିପରି ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେବ ଏବଂ ଭକ୍ତମାନେ କିପରି ଶୃଙ୍ଖଳିତ ଭାବେ ମାଙ୍କର ଦର୍ଶନ କରିବେ, ସେଥିପାଇଁ ନିଜ ନିଜର ମତାମତ ରଖିଥିଲେ। ଏପ୍ରିଲ 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ମା ତାରିଣୀଙ୍କର ପ୍ରସିଦ୍ଧ ଚଇତି ପର୍ବକୁ ପାଳନ କରାଯିବା ସହିତ 7 ଦିନ ଧରି ମା ତାରିଣୀଙ୍କର ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ। ଘଟଗାଁରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, OTM TV.
ସମସ୍ତ ସ୍ୱେଚ୍ଛାସେବୀ ଭାଇମାନେ, ବିଭିନ୍ନ ସାମ୍ବାଦିକ ସମ୍ବାଦପତ୍ରର ସାମ୍ବାଦିକ ଭାଇମାନେ ଆଉ ଘଟଗାଁ ଅଞ୍ଚଳର ସରକାରୀ ପଦାଧିକାରୀଗଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
କି ସେଇଟା ଦେଖିବେ, ଗଳି କନ୍ଦିରେ ପୁରା ଯୋଉ ଲୋକକୁ ରାଉଣ୍ଡ କରିକି ତା ବେକରୁ ଯେତେବେଳେ କାଟିକି ନେଇକି ପଳଉଛନ୍ତି, ସେଇଟା ଜଣାପଡ଼ୁନି। ସେଇଟା ଟିକେ ନଜର ରଖିବେ ମେନ୍, କାରଣ ଗୋଟେ ଭକ୍ତ ଆସିକି ଏତେ।
ଜୟ ମା ତାରିଣୀ। ଦ୍ୱିତୀୟ ଆଜି ମାଆଙ୍କର ଯେଉଁ 87ତମ ଚଇତି ପର୍ବ ଅପ୍ରେଲ 9ରୁ ଅପ୍ରେଲ 15 ପର୍ଯ୍ୟନ୍ତ ପାଳନ କରାଯିବ। ଏଥିରେ ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ ଥିଲା। ପ୍ରଥମ ପ୍ରସ୍ତୁତି ବୈଠକରେ ଯାହା ଯାହା କିଛି ସଜେସନ୍ ଆସିଥିଲା, ଆମେ ତାକୁ ରେକ୍ଟିଫାଇ କରିବାକୁ ଚେଷ୍ଟା କରିଛୁ, ରେକ୍ଟିଫାଇ ମଧ୍ୟ କରିଦେଇଛୁ। ଯେଉଁ ସଜେସନ୍ ଆସିଥିଲା ତା ଉପରେ ସବୁ ପ୍ରାୟ କାମ କରିଛୁ। ଆଉ ବାକି ଯାହା କାମ ରହିଛି ତାକୁ ସେକେଣ୍ଡ ଚଇତି ପର୍ବରେ ବି କିଛି ସଜେସନ୍ ଆସିଛି, ତାକୁ ଆମେ ନିହାତି ପାଳନ କରିବୁ। ବାକି ଆଜି ସ୍ଥାନୀୟ ଯେତେ ସବୁ ମାନେ ସରକାର କର୍ମଚାରୀ, ଏ ଯେଉଁ ଆପଣଙ୍କର ପଦାଧିକାରୀ ଥିଲେ, ସମସ୍ତେ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀ ସଂଗଠନ ଆଉ ପ୍ରେସ୍ ଭାଇମାନେ ସମସ୍ତେ ସହଯୋଗ କରିଥିଲେ। ଆଜିକାର ବୈଠକରେ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନଙ୍କୁ ଆମେ କହିଥିଲୁ ସବୁ ପ୍ରେସ୍ ଭାଇମାନେ ଆଉ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ତାଙ୍କର ସଦସ୍ୟ, ବାକି ଜିଲ୍ଲା ପ୍ରଶାସନର ସମସ୍ତେ, ପୋଲିସ ପ୍ରଶାସନ ସବୁ ସହଯୋଗ କରିଥିଲେ। ଆଉ ସେମାନେ ତାଙ୍କର କାର୍ଯ୍ୟକୁ ସମସ୍ତେ ସୁଚାରୁ ରୂପେ ପାଳନ କରିବେ ବୋଲି ମତାମତ ଦେଇଛନ୍ତି। ବାକି ଯାହା କିଛି ସଜେସନ୍ ବି ଆସିଛି, କେଉଁଟା କିଛି ଚେଞ୍ଜ ଚାଞ୍ଜ କରିବା କଥା। ବାକି ମନ୍ଦିର ପ୍ରଶାସନ ତରଫରୁ ଆମେ ଭକ୍ତଙ୍କ ସୁରକ୍ଷା ପାଇଁ ପୁରା ବ୍ୟାରିକେଡ଼ ବନ୍ଦୋବସ୍ତ କରିଛୁ। ବାକି ପୁରା ମନ୍ଦିରର ଯେଉଁପଟେ ଭକ୍ତମାନେ ଦର୍ଶନ କରିବାକୁ ଯିବେ, ଭୋଗ ଲଗାଇବା ପାଇଁ ଯିବେ, ଧାଡ଼ି ପୁରା ଟେଣ୍ଟ ମରା ହେଇଛି, ଉପରେ ତାରପୁଲିନ୍ ଦିଆହେଇଛି। ଆଉ ଏଥର ପ୍ରଥମ ଥର କରିକି ବି ସେ ତାରପୁଲିନ୍ ତଳେ ଆମେ ପାଣି ସ୍ପ୍ରିଙ୍କଲରର ବନ୍ଦୋବସ୍ତ କରୁଛୁ। ଆଉ ଯେଉଁ ପାଣି ସ୍ପ୍ରେ କରାହେଉଥିଲା ସେଠି କମ୍ ହେଉଥିଲା ବୋଲି ପାଣି ସ୍ପ୍ରିଙ୍କଲର ଖରାକୁ ଦୃଷ୍ଟିରେ ରଖିକି ବାକି ପ୍ରଚୁର ପରିମାଣରେ ପିଇବା ପାଣିର ବି ବନ୍ଦୋବସ୍ତ କରାହେଇଛି।
ତେବେ
ବାକି ଭକ୍ତଙ୍କ ଶୃଙ୍ଖଳା।